ଇଏ ସରକାରର କ୍ଲିଅର ଇନଷ୍ଟ୍ରକ୍ସନ୍, ଡାଇରେକ୍ସନ୍ ଯେ ଦୁର୍ନୀତିକି ଆମେ ପ୍ରତିହତ କରିବୁ, ଜିରୋ ଟଲରାନ୍ସ ଟୁ କରପ୍ସନ୍। ମାଇନ୍ ମନ୍ତ୍ରୀ ବି କହିଛନ୍ତି ଯେ ଆମେ ଦୁର୍ନୀତିକି ପ୍ରଶ୍ରୟ ଦେବୁ ନାହିଁ। ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଆମେ ଦୁର୍ନୀତିକି ଆମେ ଛାଡ଼ିବୁ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପାଣ୍ଡିଆନ ବିରୁଦ୍ଧରେ ବା ପାଣ୍ଡିଆନଙ୍କ କୋଟାରୀ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେ ସାଂଘାତିକ ଅଭିଯୋଗ ଅଛି, ଯେତେ ସେ ହରିଲୁଟ୍ କରିଛନ୍ତି ଓଡ଼ିଶାକୁ, ମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ହେଲିକପ୍ଟରରେ ବୁଲିବା ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସରକାର ବ୍ୟାପକ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆପଣ ଦେଖନ୍ତୁ, ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପରେ 17ଟି ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଦିଆହେଇଛି ଏବଂ 35,000 କୋଟି ଟଙ୍କା ହେଇଛି। ସେ ପ୍ରକଳ୍ପ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ସେ କମ୍ପାନୀମାନେ କୁଆଡ଼େ ପଳେଇଲେଣି। ଏବଂ ଯେତେ ପ୍ରୋଜେକ୍ଟ ବର୍ତ୍ତମାନ ସବୁ ଦିଆଯାଇଛି ପିଏସ୍ୟୁ ମାନ, ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କ ପାଖକୁ, ତାକୁ ତୁରନ୍ତ ସରକାର ବାତିଲ କରନ୍ତୁ। ତେଣୁ ଯେତେବେଳେ ଜଣେ ଦୁର୍ନୀତିରେ ଧରା ପଡ଼ିଯାଏ ବା ପଡ଼ିବାର ସମ୍ଭାବନା ଥାଏ, ସେମାନେ ଖସିବା ପାଇଁ ଚେଷ୍ଟା କରନ୍ତି। ସେମାନେ ତାଙ୍କ ତରଫରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ କେମିତି ଆମକୁ ସୁରକ୍ଷା ପାଇଯିବେ। ସେଥିପାଇଁ ନେତାମାନେ ହଉ, ଆଇଏଏସ୍ ଅଫିସର ହଉ ବା ତାଙ୍କର କିଏ ଗଡ଼ଫାଦର ଥିବ, ଧରାଧର। ଏଇଟା କେଉଁଠି ଅଭ୍ୟାସ, ଏଇଟା ଗୋଟେ ନୂଆ କଥା ନୁହେଁ। ଆଟଲିଷ୍ଟ ଆମେ ଏକ୍ସପେକ୍ଟ କରୁଛୁ ସିବିଆଇ ବର୍ତ୍ତମାନ ଯେଉଁ ତଦନ୍ତ କରୁଛି ଓଡ଼ିଶାର ହରିଲୁଟକୁ ନେଇକରି, ସିବିଆଇ ତାର ଠିକ୍ ଭାବରେ ତଦନ୍ତ କରୁ ଏବଂ ଯେଉଁଟା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ସରକାର କରନ୍ତୁ। ଏବଂ ଏ ସରକାରଙ୍କ ପାଖରେ ଗଦା ଗଦା ଅଭିଯୋଗ ରହିଛି, ଗଦା ଗଦା ଡକୁମେଣ୍ଟ ବି ସରକାରଙ୍କୁ ଦିଆଯାଇଛି। ତେଣୁ ଆମେ ସମୟକୁ ଅପେକ୍ଷା କରୁଛୁ। ନୂଆ ସରକାର ଆସୁଛନ୍ତି, କହୁଛନ୍ତି ଆମେ ନେବୁ, ପ୍ରତିଶ୍ରୁତି ବି ଦେଉଛନ୍ତି, ଗଣମାଧ୍ୟମରେ ବି କହୁଛନ୍ତି। ତେଣୁ ଅପେକ୍ଷା କରିଛୁ ସରକାର କ'ଣ କରୁଛନ୍ତି ଦେଖାଯିବ। ଏବଂ ଏ ସରକାରଙ୍କ ପାଖରେ ଗଦା ଗଦା ଅଭିଯୋଗ ରହିଛି, ଗଦା ଗଦା ଡକୁମେଣ୍ଟ ବି ସରକାରଙ୍କୁ ଦିଆଯାଇଛି। ଯଦି ସରକାର ନ କରିବେ, ତାହେଲେ ଓଡ଼ିଶା ଲୋକମାନେ ଏ ସରକାରଙ୍କୁ କ୍ଷମା ଦେବେ।
ବହୁ ଚର୍ଚ୍ଚିତ ବିବାଦୀୟ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଉପରେ ଏବେ ଯେତେବେଳେ ସିବିଆଇ ତଦନ୍ତ କରୁଛି, ଏହାର ଭିତରେ ବିଷ୍ଣୁପଦ ଯେତେବେଳେ ରାଜ୍ୟ ସରକାରଙ୍କ ତତ୍କାଳୀନ ସରକାରରେ ଯେତେବେଳେ ବିଭିନ୍ନ ବଡ଼ ବଡ଼ ପଦବୀରେ ଥିଲେ, ସେ ସମୟରେ ସେ କିଭଳି ଦୁର୍ନୀତି କରିଥିଲେ ତାର ଏବେ ପେଡ଼ି ଖୋଲୁଛନ୍ତି ରାଜ୍ୟ ସୂଚନା ଅଧିକାର ଅଭିଯାନର ସଭାପତି ପ୍ରଦୀପ ପ୍ରଧାନ। ଆମ ସହିତ ପ୍ରଦୀପ ପ୍ରଧାନ ସାର୍ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ବିଷ୍ଣୁପଦ ସେଠୀ ନିଜର କାୟା ବିସ୍ତାର କରିଥିଲେ ଏବଂ ଏଇ ଯେଉଁ ମୌନ ଅବତାର ଭିତରେ ସେ କେମିତି ଏସବୁ କାର୍ଯ୍ୟକ୍ରମ ଚଲେଇଥିଲେ?
ଆପଣ ଶୁଣନ୍ତୁ, ନବୀନ ପଟ୍ଟନାୟକ ସରକାରରେ ଯେଉଁ ଦୁର୍ନୀତି, ଯାବତୀୟ ଦୁର୍ନୀତି ଚାଲିଥିଲା ଏବଂ ତା ଭିତରେ ପାଣ୍ଡିଆନଙ୍କ ଯେଉଁ ଇକୋସିଷ୍ଟମ୍ ସୃଷ୍ଟି ହେଇଥିଲା, ମାନେ କେମିତି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବା, ଓଡ଼ିଶା ଖଣିଜ ସମ୍ପଦ ଲୁଟ୍ କରିବା, ତା ପାଇଁ ଯେଉଁ ଇକୋସିଷ୍ଟମ୍ ଥିଲା, ତା ଭିତରେ ବିଷ୍ଣୁପଦ ସେଠୀ ଥିଲେ ଏବଂ ଏମାନେ ସମସ୍ତେ ଏକାଠି ହେଇକିରି ଓଡ଼ିଶାକୁ ଲୁଟ୍ କରିବାର ଗୋଟେ ନକ୍ସା ପ୍ରସ୍ତୁତ କରିଥିଲେ। ଆମେ ସୂଚନା ଅଧିକାର ଆଇନରେ ଏ ତଥ୍ୟ ବାରମ୍ବାର ଲୋକଲୋଚନକୁ ଆଣିଛୁ। ମୁଖ୍ୟତଃ ଭାବରେ ରାଜ୍ୟର କେବଳ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଏବଂ ସେଣ୍ଟ୍ରାଲ ପିଏସ୍ୟୁ ବା କେନ୍ଦ୍ର ସରକାରଙ୍କର ଠିକାଦାରୀ କମ୍ପାନୀମାନଙ୍କୁ କେବଳ ହଜାର ହଜାର କୋଟି ଟଙ୍କା ଏମାନେ ଦେଉଥିଲେ, ତାର ତଥ୍ୟ ଅତୀତରେ ଲୋକଲୋଚନକୁ ଅଣାଯାଇଥିଲା। ଏବଂ ଏଥିରେ ଯାବତୀୟ ପ୍ରକାର ଦୁର୍ନୀତି ହୁଏ, ପିସି କାରବାର ହୁଏ ଏବଂ ପଇସା ମାନେ ସବୁ ବାଣ୍ଟିକିରି ନିଅନ୍ତି। ତେଣୁ ଇଏ ତଥ୍ୟ ଯେତେବେଳେ ଆମେ ଲୋକଲୋଚନକୁ ଆଣିଥିଲୁ, ସେତେବେଳେ ବି ଡିମାଣ୍ଡ କରିଥିଲୁ ଆପଣ ତଦନ୍ତ କରାଯାଉ। ନୂଆ ମୋହନ ସରକାର ଆସିଲା ପରେ ଆମେ ମଧ୍ୟ ବି ସରକାରଙ୍କ ପାଖରେ ଡିମାଣ୍ଡ କରିଥିଲୁ ଯେ ଯେତେ ସବୁ ପ୍ରୋଜେକ୍ଟ ବାହାର ରାଜ୍ୟରେ ଠିକାଦାର ଦିଆଯାଇଛି ତାର ତଦନ୍ତ କରାଯାଉ ଏବଂ ମୁଖ୍ୟତଃ ଭାବରେ ସେଣ୍ଟ୍ରାଲ ପିଏସ୍ୟୁ ମାନେ ସବୁ ଟଙ୍କା ସବୁ ଦିଆଯାଇଛନ୍ତି, 500 କୋଟି, 600 କୋଟି, 700 କୋଟି ଟଙ୍କା ଗୋଟେ ଡିପାର୍ଟମେଣ୍ଟର ଦିଆଯାଇଛି, ତାର ତଦନ୍ତ କରାଯାଉ, କାରଣ ଏଥିରେ ବହୁତ ବଡ଼ ବଡ଼ ଦୁର୍ନୀତି କାରବାର ହେଇଥାଏ। ଆଜି ଯେଉଁ ଘଟଣାଟା ଘଟିଛି ଯେ ମେଫେୟାର ପାଖରେ ଗତ 7 ତାରିଖ ଦିନ ସିବିଆଇ ଯେଉଁଭଳି ଭାବରେ ଗୋଟେ ସେଣ୍ଟ୍ରାଲ ପିଏସ୍ୟୁ ବ୍ରିଜ୍ ଆଣ୍ଡ ରୁଫ୍ର କମ୍ପାନୀର ମ୍ୟାନେଜର ଏବଂ ଠିକାଦାରଙ୍କର ଆରେଷ୍ଟ କଲା, ସେଥିରୁ ସିବିଆଇ ସନ୍ଧାନ ପାଇଲା ଯେ ଓଡ଼ିଶାର ଟପ୍ ବ୍ୟୁରୋକ୍ରାଟ୍ ମାନେ ମଧ୍ୟ ଏ ଦୁର୍ନୀତିରେ ସମ୍ପୃକ୍ତ ଏବଂ ମୁଖ୍ୟତଃ ଭାବରେ ଆସିଲା ବିଷ୍ଣୁ ସେଠୀଙ୍କ ନାଁ, କାରଣ ଇଏ ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ହାରାହାରି 380 କୋଟି ଟଙ୍କାର ପ୍ରୋଜେକ୍ଟ ଏମାନେ ବ୍ରିଜ୍ ଆଣ୍ଡ ରୁଫ୍କୁ ଦେଇଦେଇଛନ୍ତି। ସେଭଳି ଏନ୍ବିସିସି ବି ନେଇଛି ବିଭିନ୍ନ ଡିପାର୍ଟମେଣ୍ଟରୁ। ତେଣୁ ଏମାନେ ସବୁ ଆଙ୍କୁ ନେଇକରି ଡାଇରେକ୍ଟ ତାଙ୍କର ଟଙ୍କା କାରବାର କରିଦିଅନ୍ତି, ପରସେଣ୍ଟେଜ ନେଇଯାଆନ୍ତି, 5%, 10% କି 2% ହଉ କାରବାର କରନ୍ତି। ତେଣୁକରି ଏଇ ତଥ୍ୟଟା ଯେତେବେଳେ ଲୋକଲୋଚନ ଆସିଲା, ଅତୀତରେ ଆମେ ବି ମଧ୍ୟ ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ ବହୁତ ଗୁଡ଼ାଏ ଦୁର୍ନୀତି ଅଭିଯୋଗ ଆମେ ଆଣିଥିଲୁ, ଲୋକାୟୁକ୍ତରେ କେସ୍ କରିଥିଲୁ, ଭିଜିଲାନ୍ସକୁ ଦେଇଥିଲୁ, ଗଭର୍ଣ୍ଣରଙ୍କୁ ଦେଇଥିଲୁ, ଏସବୁ ହେଇଥିଲୁ। ତେଣୁକରି କେବଳ ଏଥିରେ ବିଷ୍ଣୁ ସେଠୀ ଏ ଦୁର୍ନୀତିରେ ସମ୍ପୃକ୍ତ ନୁହନ୍ତି, ତାଙ୍କର ଗଡ଼ଫାଦର ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ କୋଟାରୀ ଭିତରେ ଯେଉଁମାନେ ସବୁ ଥିଲେ ସେସବୁ ଅଫିସରମାନେ, ସେମାନେ ସମସ୍ତେ ମିଶିକରି ଏଇ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶାରେ ଯାବତୀୟ ପ୍ରକାର ହରିଲୁଟ୍ କରିଛନ୍ତି।
ଦେଖନ୍ତୁ, ଗୋଟେ ଚର୍ଚ୍ଚା ହେଉଛି ଯେ ବିଷ୍ଣୁପଦ ସେଠୀଙ୍କ ପରେ ଆଉ ଦୁଇ ଜଣ ଆଇଏଏସ୍ କିଏ, ତାକୁ ନେଇ ମଧ୍ୟ ସିବିଆଇ ତାଙ୍କ ଉପରେ ତର୍ଜମା କରୁଛି ବା ତାଙ୍କର କୌଣସି ନା କୌଣସି ଦୁର୍ନୀତିର ମାନେ ପେଡ଼ି ଖୋଲିବା ପାଇଁ ବା ତଥ୍ୟ ଗୋଟାଉଛି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଆମେ ଜାଣିଛୁ ଏଇ ଯେଉଁ କରପସନ୍ ଚାଲିଥିଲା ଓଡ଼ିଶାରେ, ଏଥିରେ ବହୁ ଆଇଏଏସ୍ ଅଫିସର ସମ୍ପୃକ୍ତ। ପ୍ରାୟ ଡିପାର୍ଟମେଣ୍ଟର ଅଣ ଓଡ଼ିଆ ଅଫିସରମାନେ ଏବଂ ପାଣ୍ଡିଆର କୋଟାରୀ ସାଙ୍ଗରେ ଯେଉଁ ଓଡ଼ିଆ ଅଧିକାରୀ ଥିଲେ, ବିଷ୍ଣୁ ସେଠୀ ଭଳିଆ ଲୋକ, ଏମାନେ ସମସ୍ତେ ଏସବୁ ଯାବତୀୟ ଦୁର୍ନୀତିରେ ସମ୍ପୃକ୍ତ। ଓଡ଼ିଶାକୁ ଲୁଟ୍ କରିବା ଥିଲା ଆଙ୍କର ବଡ଼ କାମ। ନବୀନ ପଟ୍ଟନାୟକ ନାଁରେ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ କହି, ଜିରୋ ଟଲରାନ୍ସ ଟୁ କରପସନ୍ କଥା କହି ଏମାନେ ମନଭରି ଓଡ଼ିଶାକୁ ଲୁଟ୍ କରୁଥିଲେ। ତେଣୁକରି ସିବିଆଇ ତଦନ୍ତ ଯଦି ଠିକ୍ ଭାବରେ ହୁଏ, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଅଧିକାରୀ ଧରା ପଡ଼ିବେ। କାରଣ ଏମାନେ ବହୁତ ଟଙ୍କା କାରବାର ଆଙ୍କର ହେଇଛି, କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, ପଇସା କାମ ହେଇଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପରେ 17ଟି ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଦିଆହେଇଛି ଏବଂ 35,000 କୋଟି ଟଙ୍କା ହେଇଛି। ସେ ପ୍ରକଳ୍ପ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ସେ କମ୍ପାନୀମାନେ କୁଆଡ଼େ ପଳେଇଲେଣି। ତେଣୁକରି ଓଡ଼ିଶାରେ ଯେଉଁ ଏଇ ଲେଟ୍ରେ ଯେଉଁ ହରିଲୁଟ୍ ହେଇଛି, ଆ ଉପରେ ଗୋଟେ SIT ତଦନ୍ତ କରିବା ପାଇଁ ଆମେ ଦାବି କରିଥିଲୁ। ଏବଂ ଯେତେ ପ୍ରୋଜେକ୍ଟ ବର୍ତ୍ତମାନ ସବୁ ଦିଆଯାଇଛି PSO ମାନ, ସେଣ୍ଟ୍ରାଲ PSO ମାନଙ୍କ ପାଖକୁ, ତାକୁ ତୁରନ୍ତ ସରକାର ବାତିଲ କରନ୍ତୁ, ଓଡ଼ିଶା ଟଙ୍କାଟାକୁ ସରକାର ବଞ୍ଚାନ୍ତୁ। ଏବଂ ଯେଉଁ ଅଫିସରମାନେ ଏଥିରେ ସବୁ ସମ୍ପୃକ୍ତ, ବିଷ୍ଣୁପଦ ସେଠୀଙ୍କ ସମେତ ବିଭିନ୍ନ ଅଫିସରମାନେ ସମ୍ପୃକ୍ତ, ସରକାର ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ସିବିଆଇ ସମନ କଲା ପରେ ବିଷ୍ଣୁପଦ ଦୁଇ ଦୁଇ ଥର ସମନକୁ ଅଗ୍ରାହ୍ୟ କଲେଣି, ଯେ ତାଙ୍କୁ ଏତେ ସାହସ କିଏ ଦେଉଛି? ଆଉ ଗୋଟେ କଥା, ଯେତେବେଳେ ବିଷ୍ଣୁପଦ ସେଠି ଚର୍ଚ୍ଚା ହେଉଛି, ସେ ଦିଲ୍ଲୀରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ତା ଭିତରେ ସେ କୁଆଡ଼େ ମାନେ ସରକାର ବା ଯେଉଁ ଡବଲ ଇଞ୍ଜିନ୍ ସରକାରର ବଡ଼ ବଡ଼ିଆ ନେତାଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ସାଥିରେ ବିଜୟ କେତନ ମଧ୍ୟ ଜଣେ ଯିଏ ଆଇଏଏସ୍, ଯିଏ ବିବାଦୀ ହୋଇଥିଲେ, ତାଙ୍କୁ ଭିଜିଲାନ୍ସ କେସ୍ କରିଥିଲା ଏବଂ ଏବେ ମଧ୍ୟ ସେ ବଡ଼ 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 ପଦବୀରେ ମଧ୍ୟ ଅଛନ୍ତି ଏ ସରକାରରେ, ସିଏ ମଧ୍ୟ ତାଙ୍କୁ ନେଇକି କୁଆଡ଼େ ଯାଇଥିଲେ ସେ ଜାଗାକୁ, ତାକୁ ନେଇ କ'ଣ କହିବେ?
ଶୁଣ, ଯେତେବେଳେ ଜଣେ ଦୁର୍ନୀତିରେ ଧରା ପଡ଼ିଯାଏ ବା ପଡ଼ିବାର ସମ୍ଭାବନା ଥାଏ, ସେମାନେ ଖସିବା ପାଇଁ ଚେଷ୍ଟା କରନ୍ତି। ସେମାନେ ତାଙ୍କ ତରଫରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ କେମିତି ଆମକୁ ସୁରକ୍ଷା ପାଇଯିବେ। ସେଥିପାଇଁ ନେତାମାନେ ହଉ, ଆଇଏଏସ୍ ଅଫିସର ହଉ ବା ତାଙ୍କର କିଏ ଗଡ଼ଫାଦର ଥିବ, ଏମିତି ଧରାଧରି। ଏଇଟା କେଉଁଠି ଅଭ୍ୟାସ, ଏଇଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏ ସରକାର ଯେଉଁ ଦୁର୍ନୀତି ବିରୁଦ୍ଧରେ କହିକିରି କ୍ଷମତାକୁ ଆସିଛନ୍ତି, ତେଣୁ ସରକାର ନିଷ୍ଠାପର ଭାବରେ ଏ ଦୁର୍ନୀତି ସମ୍ପର୍କିତ ଯାହା ବି ଅଭିଯୋଗ ଆସୁଛି ତାର ତଦନ୍ତ ହେବା ଦରକାର। ଏବଂ ସିବିଆଇ ଯେହେତୁ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଭ୍ ଏଜେନ୍ସି, ବହୁ ବଡ଼ ବଡ଼ କରପସନ୍ ସିବିଆଇ ତଦନ୍ତ କରେ, ଓଡ଼ିଶାରେ ବି କରିଛି। ତେଣୁ ସିବିଆଇ ମଧ୍ୟ ବି ଏଇ ଦୁର୍ନୀତିର ତଦନ୍ତ କୌଣସି ଏପଟ ସେପଟ ନ କରିକିରି ନିଷ୍ଠାର ସହ ସମ୍ପାଦନ କରିବା ଦରକାର, ଯାହାଦ୍ୱାରା କି ରାଜ୍ୟର ଲାଭ ହେବ, ଆଟଲିଷ୍ଟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ସାବାଡ଼ ହେବେ। କିନ୍ତୁ ଜଣେ କେଉଁ ମନ୍ତ୍ରୀକି ଦେଖିବା ପାଇଁ ଚାହୁଁଛି, କେଉଁ ଆଇଏଏସ୍ ଅଫିସର ନେଉଛି, ଏଇଟା କ୍ୱାଇଟ୍ ଅଭିୟସ୍, ଜଣେ ତ ଚେଷ୍ଟା କରିବ। କିନ୍ତୁ ବ୍ୟବସ୍ଥା ଏଇଆ ହେବା ଦରକାର, ଦୁର୍ନୀତିକି ପ୍ରଶ୍ରୟ ଦିଆକୁ ଦେବା ନାହିଁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମୋହନ ସରକାରଙ୍କର ଏଜେଣ୍ଡା ହେବା ଦରକାର।
ଦେଖନ୍ତୁ, ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ସିବିଆଇ ମଧ୍ୟ ନବୀନ ନିବାସରେ ଛାପା ମାରିଥିଲା। ସେଠି ମଧ୍ୟ ଜଣେ ତଳିଆ କର୍ମଚାରୀକି ତଦନ୍ତ ପରିସରଭୁକ୍ତ କରିଥିଲା, ଯିଏ ଦିନେ ପେପର ପକାଉଥିଲେ ଏବଂ ପ୍ରତିପତ୍ତିଶାଳୀ ହେଲେ। କିନ୍ତୁ ସେ ଘଟଣା କୁଆଡ଼େ ଗଲା, ଚପିଗଲା ଏବଂ ନବୀନ ନିବାସ ପାଖ ଆଉ ମାଡ଼ିଲାନି ସିବିଆଇ। ଏବେ ପୁଣି ଯେତେବେଳେ ସେଇ ନବୀନ ସରକାରଙ୍କର ଯେତେବେଳେ କୋଟେରୀର ଜଣେ ପ୍ରମୁଖ ସଚିବ ବିଷ୍ଣୁପଦ ବିଭିନ୍ନ ପ୍ରକାର ବଡ଼ ବଡ଼ ପଦବୀ, ସେ ବ୍ୟାପକ କରପସନ୍ ହେଇଥିବ ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଲାଗୁଛି କି ଯେ ପାଣ୍ଡିଆନଙ୍କ କୋଟେରୀରେ ଯେଉଁ ଅଫିସରମାନେ ତାକୁ ସିବିଆଇ କ'ଣ ହାତ ମାରିପାରିବ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ହେଲାଣି ପାଣ୍ଡିଆନ ବିରୁଦ୍ଧରେ ବା ପାଣ୍ଡିଆନଙ୍କ କୋଟାରୀ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅତୀତରେ ଯେ କରାଯାଇପାରିବ ନାହିଁ ଆଦୌ ନୁହେଁ, ସେଇଟା ବି କହିବା ଭୁଲ ହେବ। ଆଉ ତେଣୁକରି ସେ ଦୃଷ୍ଟିରୁ ଆମେ କେବଳ ସମୟକୁ ହିଁ ଅପେକ୍ଷା କରିଛୁ। କିନ୍ତୁ ସରକାର ଯେହେତୁ ଦୃଢ଼ ପ୍ରତିଜ୍ଞାବଦ୍ଧ, ଇଏ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହଳ ସହିତ ଡାକରା ଦେଇଛନ୍ତି, ଆମେ ଆଶା କରୁଛୁ ସରକାର କରିବେ। ଏବଂ ପ୍ରାଥମିକ ପଦକ୍ଷେପ ସ୍ୱରୂପ ବିଷ୍ଣୁପଦ ସେଠିକୁ ତିନିଟାକ ବିଭାଗରୁ ହଟେଇ ଦେଇଛନ୍ତି, OSD ରଖିଛନ୍ତି। ସେ OSDର ମାନେ କିଛି ନାହିଁ ଯିଏ ଡିପାର୍ଟମେଣ୍ଟରେ, ତାକୁ ସେମାନେ ରଖିଛନ୍ତି। ତେଣୁକରି ଏଇଟା ଗୋଟେ ପ୍ରଥମ ପଦକ୍ଷେପ ସରକାର ନେଇଛନ୍ତି ତାଙ୍କର ନିଜର ଭାବମୂର୍ତ୍ତି ସୁରକ୍ଷା କରିବା ପାଇଁ। କିନ୍ତୁ ପରବର୍ତ୍ତୀ କାର୍ଯ୍ୟ ହେଉଛି ସରକାରଙ୍କର, ଯେତେକ ଦୁର୍ନୀତି ଅଭିଯୋଗ ସରକାର ପାଖରେ ଆସିଛି, ସରକାର ତାର ତଦନ୍ତ କରନ୍ତୁ। ଏବଂ ଅତୀତରେ ସିବିଆଇ ବହୁ ତଦନ୍ତକୁ ମଧ୍ୟ ଓଡ଼ିଶାରେ ନିଷ୍ଠାର ସହ କରିନି, ବାଟବଣା ବି କରିଛି। ଏ ଅଭିଯୋଗ ବି ଆମେ ଅତୀତରେ କରିଥିଲୁ। ଆଟଲିଷ୍ଟ ଆମେ ଏକ୍ସପେକ୍ଟ କରୁଛୁ ସିବିଆଇ ବର୍ତ୍ତମାନ ଯେଉଁ ତଦନ୍ତ କରୁଛି ଓଡ଼ିଶାର ହରିଲୁଟକୁ ନେଇକରି, ସିବିଆଇ ତାର ଠିକ୍ ଭାବରେ ତଦନ୍ତ କରୁ ଏବଂ ଯେଉଁଟା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ସରକାର କରନ୍ତୁ।
ତାପରେ ଦେଖିଥିବେ ରାଜ୍ୟ ସରକାରଙ୍କ ସମୟରେ ଡିଏମ୍ଏଫ୍ ଫଣ୍ଡ କୁହନ୍ତୁ, ବଡ଼ ବଡ଼ ଘୋଟାଲା ଯିଏର ଶ୍ରେୟ ଭିକେ ପାଣ୍ଡିଆନ ଭିକେ ପାଣ୍ଡିଆନ କିନ୍ତୁ ନବୀନ ନିବାସରେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାକୁ ନେଇ କ'ଣ କହିବେ?
ଭିକେ ପାଣ୍ଡିଆନ ନବୀନ ମିଶ୍ର ଏଇଟା ଯେ ବିଜେଡ଼ିର ଘରୋଇ ବ୍ୟାପାର। ସିଏ ଦଳ ଛାଡ଼ିଲେ, ପୁଣି ତାକୁ ନବୀନ ପଟ୍ଟନାୟକ ତାଙ୍କୁ ସୁରକ୍ଷିତ ଦେଇଛନ୍ତି, ତାଙ୍କୁ ଧରିକି ବୁଲଉଛନ୍ତି। ତେଣୁ ଏଇଟା ତାଙ୍କର ମାନେ ପାରିବାରିକ ବ୍ୟାପାର, ବିଜେଡ଼ି ଦଳର ପରିବାର ବ୍ୟାପାର, ସେଥିରେ ଆମର କିଛି କହିବା ନାହିଁ। କିନ୍ତୁ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେ ସାଂଘାତିକ ଅଭିଯୋଗ ଅଛି, ଯେତେ ସେ ହରଲୁଟ୍ କରିଛନ୍ତି, ଓଡ଼ିଶାକୁ ଲୁଟ୍ କରିଛନ୍ତି, ହେଲିକପ୍ଟରରେ ବୁଲିବା ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସରକାର ବ୍ୟାପକ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବବି ଦାସ ଆଉ ପାଣ୍ଡିଆନଙ୍କୁ ସରକାର କ୍ଷମା ଦେବା କଥା ନୁହେଁ, ତାଙ୍କୁ ଛାଡ଼ିବା କଥା ନୁହେଁ। ଏବଂ ଏ ସରକାରଙ୍କ ପାଖରେ ଗଦା ଗଦା ଅଭିଯୋଗ ରହିଛି, ଗଦା ଗଦା ଡକୁମେଣ୍ଟ ବି ସରକାରଙ୍କୁ ଦିଆଯାଇଛି। ତେଣୁ ଆମେ ସମୟକୁ ଅପେକ୍ଷା କରୁଛୁ। ନୂଆ ସରକାର ଆସୁଛନ୍ତି, କହୁଛନ୍ତି ଆମେ ନବୁ, ପ୍ରତିଶ୍ରୁତି ବି ଦେଉଛନ୍ତି, ଗଣମାଧ୍ୟମରେ ବି କହୁଛନ୍ତି। ତେଣୁ ଅପେକ୍ଷା କରୁଛୁ ସରକାର କ'ଣ କରୁଛନ୍ତି ଦେଖାଯିବ।
ଦେଖନ୍ତୁ, ଆପଣ ପୂର୍ବରୁ ପ୍ରେସମିଟ୍ କରି କହିଥିଲେ ଭିକେ ପାଣ୍ଡିଆନ ଏଇ ଯେଉଁ ଏଭଳି ଭାବରେ ମାନେ ହେଲିକପ୍ଟର ୟୁଜ୍ କରିଛନ୍ତି ବା ଚପର ବ୍ୟବହାର କରିଛନ୍ତି, ପାଖାପାଖି 400ରୁ 500 କୋଟି ଟଙ୍କାର କରପସନ୍ ହେଇଛି। ସେଇଭଳି ଆପଣ ଦେଖିବେ ଯେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଦେଲେ, ଇଲେକ୍ସନ୍ କମିଶନକୁ ରିପୋର୍ଟ ଦେଲେ, ଟୋଟାଲ 400 କେତେ କୋଟି ଟଙ୍କାର ସେ କରିଛନ୍ତି ଇଲେକ୍ସନ୍ ପ୍ରଚାର ପ୍ରସାର। ଆପଣ ଦେଖନ୍ତୁ, ହେଲିକପ୍ଟର ଦୁର୍ନୀତି କେଉଁଠି ଥିଲା, କେତେ କୋଟି ଟଙ୍କାର ବଡ଼ ବଜେଟ୍ ଥିଲା, ଇଏ ଗୋଟେ ଟୋଟାଲ ଇଲେକ୍ସନ୍ ଖର୍ଚ୍ଚଟାକୁ 450 କୋଟି ଭିତରେ ସୀମିତ ରଖିଛନ୍ତି। ଆପଣ ଲାଗୁନି ପାଖାପାଖି ବଡ଼ ଘୋଟାଲା ହେଇଛି? କାହିଁକିନା ଏମାନେ ଯେଉଁ ହିସାବରେ ଆଣିଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ହିସାବରେ ଯେତିକି ପଇସା ଆଣିଛନ୍ତି, ସେ ଅନୁପାତରେ ଦେଖିଲା ବେଳକୁ ଏମାନେ କମ୍ ଖର୍ଚ୍ଚ ଦେଖାଉଛନ୍ତି।
ନାଇଁ, ବହୁତ ଏମାନେ ଯେଉଁ ବ୍ଲାକ୍ ମନି ଯେଉଁଟା ଖର୍ଚ୍ଚ କରାହେଇଛି, ସେମାନେ ତାକୁ ଖାତାରେ ଦେଖେଇ ନାହାନ୍ତି। ବହୁତ ଟଙ୍କା ଏମାନେ ରଖିଛନ୍ତି। ମୁଁ କହୁଛି ଭିକେ ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟର ଗସ୍ତ, ଯେଉଁ ଗ୍ରିଭାନ୍ସ କଲେକ୍ସନ୍ କଲେ, ତାର ଖର୍ଚ୍ଚ ଯଦି ଧରାଯାଏ ମିନିମମ୍ 500-600 କୋଟି ଟଙ୍କା ହେବ। ସେ ଟଙ୍କା ସେ କେଉଁଠୁ ଆସିଲା? ତେଣୁ ବହୁ ବ୍ଲାକ୍ ମନି ଏମାନେ ଆଣିକିରି ଠିକାଦାରମାନଙ୍କ ଠାରୁ ଆଣିକିରି ଖର୍ଚ୍ଚ କରିଛନ୍ତି, ଯେଉଁଟା ସେମାନେ ଦେଖାଉନାହାନ୍ତି। ସେଇଟା ତଦନ୍ତ ହେଲେ ଲୋକଲୋଚନ ଆସିବ, ଏ ଟଙ୍କା କେଉଁଠୁ ଆସିଲା, ହେଲିକପ୍ଟର ବିଲ୍ଟା କିଏ ପେମେଣ୍ଟ କରିଛି, ଏଗୁଡ଼ା ସବୁ ଆସିଯିବ। ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ଖର୍ଚ୍ଚ ସେମାନେ କରିଛନ୍ତି, ସବୁ ତଥ୍ୟ ସେମାନେ ଇଲେକ୍ସନ୍ କମିଶନକୁ ଦେଇନାହାନ୍ତି। ଯେତେ କଳା ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ଗୁଡ଼ାକ ସେମାନେ ଇଲେକ୍ସନ୍ କମିଶନ ଦେଖାଇନାହାନ୍ତି, ତାଙ୍କ ବାଟରେ ସେ ଖର୍ଚ୍ଚ କରିଛନ୍ତି। ଏବଂ ବହୁ ଟଙ୍କା ବିଜେଡ଼ି ଦଳ ଖର୍ଚ୍ଚ କରିଛି ଏଥର ନିର୍ବାଚନରେ, ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ଆଉ ଯେତେ ଟଙ୍କା ଦରକାର ଖର୍ଚ୍ଚ କରିଛନ୍ତି। ଗୋଟେ ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ 40-50 କୋଟି ଟଙ୍କା, 60 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଏଇସବୁ ଟଙ୍କା କୁଆଡ଼େ ହେଲା? ତେଣୁକରି ଏମାନେ ସବୁ ବ୍ଲାକ୍ ମନି ଗୁଡ଼ାକ ଏଇଭଳି ଭାବରେ ଖର୍ଚ୍ଚ କରିଛନ୍ତି। ଆହୁରି ବହୁତ ବ୍ଲାକ୍ ମନି ବି ରଖିଛନ୍ତି। ଯଦି ଆଙ୍କର ତଦନ୍ତ, ଇଡି ତଦନ୍ତ ହେବ, ଏଗୁଡ଼ା ସବୁ ଲୋକଲୋଚନ ପଡ଼ି ଆସିବ।
ଦେଖନ୍ତୁ, ଯେତେବେଳେ ସରକାର ନୂଆ ଆସିଲେ, ନୂଆ ପରିବର୍ତ୍ତନ ଆଣିଲେ, ସେ କହିଲେ ଆମେ କାହାକୁ ଛାଡ଼ିବୁନୁ, ପୁରା ଦୁର୍ନୀତିରେ ତଦନ୍ତ କରିବୁ। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ, ଆପଣଙ୍କୁ ମଧ୍ୟ ତଥ୍ୟ ମିଳୁନଥିଲା, ବହୁତ କଷ୍ଟରେ ଆପଣ ପାଇଲେ। ଯେତେବେଳେ ହେଲିକପ୍ଟରଟି ଯାଇ ଲ୍ୟାଣ୍ଡ କରେ, ତ ସେଠି ନିଶ୍ଚିତ ରୂପରେ ତାର ବ୍ୟାରିକେଡ଼ିଂ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ, ସବୁ ଖର୍ଚ୍ଚ ଗୁଡ଼ାକ ବହନ କରାଯାଏ, ସରକାରୀ ସ୍ତରରେ ମଧ୍ୟ କରାହେଇଥିଲା। ତେଣୁ ସେ ବିଷୟରେ ମଧ୍ୟ ମଝିରେ ସରକାର କହିଥିଲେ ଯେ ଯେଉଁ ଡିପାର୍ଟମେଣ୍ଟ, ସେ PWD department ସେଗୁଡ଼ାକ ମୁଖ୍ୟତଃ ଭାବରେ କରେ, ତାକୁ କିଏ କହିଥିଲା ଆଉ କେତେ ପଇସା ଖର୍ଚ୍ଚ କରିଥିଲେ ତା ଉପରେ ଗୋଟେ ତଦନ୍ତ କରିବେ। ସେ ତଦନ୍ତର କିଛି ସଠିକ୍ ନିର୍ଯାସ କାହିଁ ଏପର୍ଯ୍ୟନ୍ତ ବାହାରିଲାନି।
ନାଇଁ, ସେ ତଦନ୍ତ ସେ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ସେଟା ଚାଲିଛି ବୋଲି ଯେତିକି ଆମେ ଶୁଣିଛୁ। ଏ ସମ୍ପର୍କରେ ମଧ୍ୟ ସୂଚନା ଅଧିକାରୀ ଆମେ ତଥ୍ୟ ମାଗିଛୁ, କିନ୍ତୁ ତଥ୍ୟ ଏପର୍ଯ୍ୟନ୍ତ ମିଳିନି। ଖୁବ୍ କମ୍ ଦିନ ହେଇଛି ଆମେ ଇନଫର୍ମେସନ୍ ମାଗିଛୁ, ତଥ୍ୟ ମିଳିଲେ ଆମେ ଗଣମାଧ୍ୟମକୁ ଦେବୁ। କିନ୍ତୁ ମୁଁ ଭାବୁଛି ତଦନ୍ତ ସରିଯିବଣି ବୋଲି।
ତଦନ୍ତ ସରିଲେ କ'ଣ ଆକ୍ସନ୍ ହେବ ବୋଲି ଆମେ କହିବା?
ଆମେ ଏକ୍ସପେକ୍ଟ କରିବା, ଆମେ ତ ସେଇଟା ଚାହୁଁଛୁ। ନୂଆ ସରକାର କ'ଣ ପାଇଁ ଆମେ ଆଣିଲୁ? ନବୀନ ପଟ୍ଟନାୟକ ପାଣ୍ଡିଆନ ସରକାର ବିରୁଦ୍ଧରେ ଯେଉଁ ଏତେ କ୍ୟାମ୍ପେନ୍ ଆମେ କଲୁ, ଏତେ ତାଙ୍କୁ ଏକ୍ସପୋଜ୍ କଲୁ, ତାଙ୍କୁ କ୍ଷମତାରୁ ଆମେ ହଟେଇଲୁ, ଆମେ ତ ଏକ୍ସପେକ୍ଟ କରିବା ଯେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଆଉ ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେନି, ଲୋକ ତାର ଜବାବ ଦେବେ। ଗଣତନ୍ତ୍ର ଦେଶରେ ଲୋକ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଗାମୀ ନିର୍ବାଚନରେ ଲୋକ ତାଙ୍କର ଉତ୍ତର ଦେବେ। ଯଦି ସରକାର ଆସିକିରି ଯଦି ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରେନି, ଲୋକଙ୍କର ସମସ୍ୟା ସମାଧାନ କରେନି, ଲୋକ ଯେଉଁଟା ଚାହୁଁଥିଲେ ସେଇଟା ଯଦି ସରକାର କରିବନି, ତାହେଲେ ଅଲ୍ଟିମେଟଲି ଲୋକ ବିରୋଧ କରିବେ, ଲୋକ ତାର ନ୍ୟାୟ ଦେବେ, ଲୋକ ତା ବିରୁଦ୍ଧରେ ଲୋକ ତାଙ୍କର ଭୋଟ ଦେବେ, ଏ ସରକାରକୁ କ୍ଷମତାରୁ ହଟେଇବେ, ପୁଣି ନୂଆ ଲୋକ ଆଣିବେ। କିନ୍ତୁ ସରକାର ବର୍ତ୍ତମାନ 6 ମାସ ଭିତରେ ଗୋଟେ ଆସେସମେଣ୍ଟ କରିକିରି ହଠାତ୍ ଆମେ କହିବେ ଯେ ସରକାର ସବୁ ପୁରା ଫେଲ୍, ଏଇଟା ବର୍ତ୍ତମାନ ଟାଇମ୍ ନୁହଁ। କାରଣ ବର୍ତ୍ତମାନ 24 ବର୍ଷର ଯେଉଁ ଅବସ୍ଥା ମାନେ ବ୍ୟୁରୋକ୍ରାସି କରିକି ଯାଇଛନ୍ତି, ଯୁଆଡ଼େ ଦେଖିବ ଗୋଟେ ହରିଲୁଟ୍ ଅଫିସର ଗୋଟେ ବଇଥିବ, ତା କାମ ହେଲା କେମିତି ଲୁଟ୍ କରିବ, ମିଛ କହିବ, ଠକିବ। ଇଏ ଗୋଟେ ବୁନିୟାଦି ହେଇଥିଲା ଓଡ଼ିଶା ବ୍ୟୁରୋକ୍ରାସିର। ତେଣୁ ଓଡ଼ିଶା ବ୍ୟୁରୋକ୍ରାସି ବର୍ତ୍ତମାନ ଏଇଭଳିଆ ଭାବରେ ଅବସ୍ଥାରେ ଅଛି। ତେଣୁ ଇଏ ବ୍ୟୁରୋକ୍ରାସିକି ସଜାଡ଼ିକିରି ପୁଣି ଗୋଟେ ପଦକୁ ଆଗକୁ ନେବା ହେଉଛି ଗୋଟେ ବାସ୍ତବରେ ଏଇଟା ଗୋଟେ ବଡ଼ ସମସ୍ୟା। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ସରକାର ଆଉ ଟାଇମ୍ ନିଅନ୍ତୁ, କିନ୍ତୁ ସରକାରଙ୍କ ଅଙ୍ଗୀକାରବଦ୍ଧତା ରହୁ, ଦୁର୍ନୀତି ବନ୍ଦ କରାଯିବ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ସରକାର ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି ସରକାର ନ କରିବେ, ତାହେଲେ ଓଡ଼ିଶା ଲୋକମାନେ ଏ ସରକାରଙ୍କୁ କ୍ଷମା ଦେବେନି।
ବର୍ତ୍ତମାନ ସରକାରଙ୍କ ଯାହା ସ୍ଥିତି ଚାଲିଛି ବା ସରକାରୀ ଅଫିସର ବ୍ୟବସ୍ଥା ଯାହା ରହିଛି, ଆଗରୁ ନେତାମାନଙ୍କ ଦ୍ୱାରା ଅଫିସରମାନେ କ'ଣ ପରିଚାଳିତ ହେଉଥିଲେ, ଲୋକାଲ ନେତାଙ୍କ ଦ୍ୱାରା, ବର୍ତ୍ତମାନ ସେମିତି କିଛି ହେଉନି। କିନ୍ତୁ ସେଥିପାଇଁ କ'ଣ?
ଏ ସରକାରରେ ସବୁଠାରୁ ଗୋଟେ କଥା ଆମେ ଦେଖୁଛୁ, ଆଟଲିଷ୍ଟ ଆମେ ସୁରକ୍ଷିତ ଅଛୁ। ମାନେଙ୍କର ଆମ ବିରୁଦ୍ଧରେ ଯେଉଁଭଳିଆ ମିଛ କେସ୍ କରୁଥିଲେ, ଆମକୁ ତଥ୍ୟ ମାଗିଲେ ବାଡ଼ଉଥିଲେ, ଗଣ୍ଡଗୋଳ, ଆଟଲିଷ୍ଟ ଇଏ ସରକାର ତା ବିରୁଦ୍ଧରେ ତୁରନ୍ତ ପଦକ୍ଷେପ, ଯେଉଁ ଜାଗାରେ ଏଇଭଳିଆ ସମସ୍ୟା ଉପୁଜୁଛି ସରକାର ପଦକ୍ଷେପ ନେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଇଏ ସରକାରର କ୍ଲିଅର ଇନଷ୍ଟ୍ରକ୍ସନ୍ ଡାଇରେକ୍ସନ୍ ଯେ ଦୁର୍ନୀତିକି ଆମେ ପ୍ରତିହତ କରିବୁ, zero tolerance to corruption. Mine ମନ୍ତ୍ରୀ ବି କହିଛନ୍ତି ଯେ ଆମେ ଦୁର୍ନୀତିକି ପ୍ରଶ୍ରୟ ଦେବୁ ନାହିଁ। ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଆମେ ଦୁର୍ନୀତିକି ଛାଡ଼ିବୁ ନାହିଁ। କିନ୍ତୁ ସରକାର କାର୍ଯ୍ୟାନୁଷ୍ଠାନରେ ଯେଉଁ ନେବାରେ ବିଳମ୍ବ ହେଉଛି, ସେଥିପାଇଁକା ଲୋକଙ୍କ ଭିତରେ ବହୁତ ସଂଶୟ ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ସରକାର ନୂଆ ଆସିଛନ୍ତି, କେମିତି କାର୍ଯ୍ୟ କ'ଣ କରାଯିବ, କେମିତି ବ୍ୟବସ୍ଥା ରହିଛି, କ'ଣ ଡାଟା କାହାକୁ ଇନକ୍ୱାରି ଦେବେ, ସବୁ ଜାଗାରେ ହଜାର ହଜାର ପଦବୀ ଖାଲି ପଡ଼ିଛି। ତେଣୁ ସରକାର ଗୋଟେ ପେଶୀ ପ୍ରଶାସନିକ କଳ ଭିତରେ ଗୋଟେ ସରକାର ପେଶି ହେଇକି ଅଛନ୍ତି, ଆମେ ବି ଅନୁଭବ କରୁଛୁ। ତେଣୁ ସେ ଦୃଷ୍ଟିରୁ ସରକାର ଆମକୁ ଆହୁରି ଟାଇମ୍ ଦିଆଯାଉ। ଏତେ ଶୀଘ୍ର ସରକାରଙ୍କ ଉପରେ ଗୋଟେ ଆନାଲିସିସ୍ କରିକିରି ଯେ ସରକାର କିଛି କରୁନାହାନ୍ତି କହିବା ବି ଠିକ୍ ନୁହଁ। ତେଣୁକରି ସରକାର ଆହୁରି ଟାଇମ୍ ନିଅନ୍ତୁ, କିନ୍ତୁ ସରକାରଙ୍କର ସେଇ ଅଙ୍ଗୀକାରବଦ୍ଧତା ରହୁ, ଦୁର୍ନୀତିଗ୍ରସ୍ତଙ୍କୁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ ଓଡ଼ିଶାରୁ ଦୁର୍ନୀତିଟାକୁ ବନ୍ଦ କରିବେ। କାରଣ ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଦୁର୍ନୀତି। ଯେଉଁ ରେଟ୍ରେ ହଲିଉଡ଼ ଏମାନେ କରିକି ଖାଇକି ଯାଇଛନ୍ତି, ଓଡ଼ିଶା ଆହୁରି 30 ବର୍ଷ ତଳକୁ ପଳେଇ ଯାଇଛି। ତେଣୁ ଓଡ଼ିଶାର ଅର୍ଥନୀତିକି ରିଭାଇଭ୍ କରିବାଟା ବର୍ତ୍ତମାନ ହେଉଛି ଏ ସରକାରର ସବୁଠୁ ବଡ଼ କାମ। ତେଣୁ ଏ ସରକାର ଏ ଦିଗରେ ନିଶ୍ଚିତ ଭାବରେ କାମ କରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଓସାର ପ୍ରେସିଡେଣ୍ଟ ପ୍ରଦୀପ ପ୍ରଧାନ ସାର୍ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ରାଜ୍ୟରେ ଅତୀତର ବଡ଼ ବଡ଼ କରପସନ୍ ହେଇଛି ଆଉ ଏଇ କରପସନ୍ରେ ସାମିଲ ଅଛନ୍ତି ବଡ଼ ବଡ଼ିଆ ଅଫିସରମାନେ, ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବଂ ଲୋକଙ୍କ ମନ ଭିତରେ ଯେଉଁ କୁହେଳିକା ସୃଷ୍ଟି ହେଉଛି, ବିଳମ୍ବ ପ୍ରକ୍ରିୟାରେ ନ୍ୟାୟ ମିଳିପାରିବ ନା ନାହିଁ ତାକୁ ନେଇ ଯେଉଁ ସଂଶୟ ସୃଷ୍ଟି ହେଉଛି, ତାକୁ ମଧ୍ୟ ଦୂର କରିବା ସହିତ ଯେଉଁ ଦୋଷୀ ଅଧିକାରୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଓଡ଼ିଶାର ପୁଣି କେମିତି ଆର୍ଥିକ ମେରୁଦଣ୍ଡ ସ୍ଥିତି ସୁଧୁରିବ ଏବଂ କିଭଳି ଭାବରେ ନିଯୁକ୍ତି ସେକ୍ଟର ହେଉ ଅନ୍ୟାନ୍ୟ ସେକ୍ଟରରେ ପୁଣି ସମ୍ଭାବନା ସୃଷ୍ଟି ହେବ, ତାହା ଉପରେ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।